ଇତିହାସରେ ଏମିତି ଅନେକ ସମୟ ଆସିଛି ଯେତେବେଳେ ତାକୁ ମାନବ ଇତିହାସର ସବୁଠୁ ଖରାପ ସମୟ ବୋଲି ବିବେଚନା କରାଯାଇଛି। କେତେବେଳେ ପ୍ଲେଗ୍ କାରଣରୁ ବିଶ୍ୱ ଜନସଂଖ୍ୟାର ଏକ ତୃତୀୟାଂଶ ମରିଯାଇଛନ୍ତି ତ କେତେବେଳେ ବିଶ୍ୱଯୁଦ୍ଧ କାରଣରୁ କୋଟି କୋଟି ଲୋକ ପ୍ରାଣ ହରାଇଛନ୍ତି। ତେବେ ବିଶ୍ୱ ଇତିହାସର ସବୁଠୁ ଖରାପ ବର୍ଷ କେଉଁଠି? ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ବିଷୟ ହେଉଛି କାଳବର୍ଷ। ବର୍ଷ 2020କୁ ଗତ କେତେ ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ବର୍ଷ ଭାବରେ ବର୍ତ୍ତମାନ ବିବେଚନା କରାଯାଉଛି। ଆଉ ବିବେଚନା କରିବା ବି ସ୍ୱାଭାବିକ। କରୋନା ମହାମାରୀ ମାନବ ଜାତିର ସ୍ଥିତିକୁ ଦୋହଲାଇ ଦେଇଛି ଆଉ ତା ସାଙ୍ଗକୁ ଅଟକାଇ ଦେଇଛି ଅର୍ଥନୈତିକ ଗତିବିଧି। ମଣିଷ ଘରେ ବନ୍ଦ ରହିବାକୁ ବାଧ୍ୟ। ବିଶ୍ୱ ଇତିହାସରେ ଏଭଳି ଅନେକ ମହାମାରୀ ଏବଂ ଯୁଦ୍ଧ ଆସିଛି ଯାହା ମାନବକୁ ସଭ୍ୟତାର ଅନ୍ତଃ କଥା ଭାବିବାକୁ ବାଧ୍ୟ କରିଛି। ତେବେ 2020 କ'ଣ ମାନବ ଇତିହାସର ସବୁଠୁ ଖରାପ ବର୍ଷ? ଏହାର ଉତ୍ତର ହେଉଛି ନା। ମାନବୀୟ ଇତିହାସ ଏମିତି ଆହୁରି ଅନେକ ତ୍ରାସଦି ଦେଖିଛି ଯାହା କରୋନା ଠାରୁ ମଧ୍ୟ ଅଧିକ ଭୟଙ୍କର ଥିଲା। ଉଦାହରଣ ଭାବରେ ବର୍ଷ 1347 ମସିହାକୁ ନିଆଯାଇପାରେ। ଏହା ମାନବ ଇତିହାସରେ ସବୁଠାରୁ ଭୟାନକ ଆଉ ଖରାପ ବର୍ଷ ମଧ୍ୟରୁ ଗୋଟିଏ। ସେ ସମୟରେ ଚିକିତ୍ସା ବିଜ୍ଞାନରେ ଏତେ ବିକାଶ ଆସିନଥିଲା। 1347ରୁ 1351 ମଧ୍ୟରେ ପ୍ଲେଗ୍ ନାମକ ରୋଗ ମଣିଷ ଜୀବନକୁ ଛାରଖାର କରିଦେଇଥିଲା, ଯାହାକୁ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ନାମ ମଧ୍ୟ ଦିଆଯାଇଥିଲା। ସେ ସମୟରେ ପ୍ଲେଗ୍ ରୋଗ ମହାମାରୀର ରୂପ ନେଇଥିଲା। କୁହାଯାଉଛି ଏ ରୋଗ ଦ୍ୱାରା ୟୁରୋପର ଅଧାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ଏ ସମୟରେ ଆରମ୍ଭ ହୋଇଥିଲା କ୍ୱାରେଣ୍ଟାଇନ୍ ପଦ୍ଧତି। ଭେନିସର ଏକ ବନ୍ଦର ରାଗୁସାକୁ ଆସିଥିବା ଏକ ଜାହାଜକୁ 40 ଦିନ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ଯାହା ପରଠାରୁ କ୍ୱାରେଣ୍ଟାଇନ୍ ଶବ୍ଦ ଖୁବ୍ ଜଣାଶୁଣା ହୋଇଗଲା। ଏ ରୋଗ ମୂଷାମାନଙ୍କ ଯୋଗୁଁ ପୁରା ଚୀନରେ ବ୍ୟାପି ଯାଇଥିଲା। ତେବେ ଏହା ପ୍ରଥମ ବର୍ଷ ନୁହେଁ ଯେତେବେଳେ ପ୍ଲେଗ୍ ବ୍ୟାପିଥିଲା, ବରଂ 542ରୁ 546 ମଧ୍ୟରେ ଏଭଳି ପ୍ଲେଗ୍ ରୋଗ ବ୍ୟାପିଥିଲା, ଯାହା ପରଠାରୁ ସମସ୍ତଙ୍କ ମନରେ ଏକ ଧାରଣା ସୃଷ୍ଟି ହୋଇଥିଲା ଯେ ପ୍ଲେଗ୍ ରୋଗ 100 ବର୍ଷ ପରେ ମହାମାରୀ ନେଇ ଫେରୁଛି। 1400 ଶତାବ୍ଦୀରେ ବ୍ରିଟେନକୁ ଆସିଥିବା ପ୍ଲେଗ୍ ରୋଗ କିନ୍ତୁ ଆଉ ଫେରିଲାନି। କୁହାଯାଉଛି ପ୍ରତି 2 ଦଶନ୍ଧି ପରେ ଏହା ବ୍ରିଟେନକୁ ଫେରୁଥିଲା। 300 ବର୍ଷ ମଧ୍ୟରେ ଏହା 40 ଥର ଫେରିଛି। 1665ରେ ଏହା ଇଂଲଣ୍ଡକୁ ଛାରଖାର କରିଦେଇଥିଲା। କେବଳ ଇଂଲଣ୍ଡରେ ହିଁ 7 ମାସ ମଧ୍ୟରେ 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା ପ୍ଲେଗ୍ରେ। ପଶୁଠାରୁ ମୂଷା ନିକଟକୁ ଏ ରୋଗ ଆସୁଥିବା ଅନୁମାନ କରାଯିବା ପରେ ନୃଶଂସ ଭଳି ପଶୁମାନଙ୍କର ବି ହତ୍ୟା କରାଗଲା। ମେକ୍ସିକୋରେ ବସନ୍ତ ନାମକ ରୋଗ ସ୍ପେନ୍ ସୈନିକଙ୍କଠାରୁ ପ୍ରଥମେ ଆସିଥିଲା ବୋଲି କୁହାଯାଏ। ମହାମାରୀ ଏବଂ ଯୁଦ୍ଧ ସେ ସମୟରେ ଏକ ଘାତକ ସାବ୍ୟସ୍ତ ହୋଇଥିଲା। କୁହାଯାଏ 100 ବର୍ଷ ପର୍ଯ୍ୟନ୍ତ ବସନ୍ତର ପ୍ରଭାବ ମେକ୍ସିକୋ ଉପରେ ରହିଥିଲା, ଆଉ ଯେଉଁଥିପାଇଁ ସେଠାକାର ଲୋକ ସଂଖ୍ୟା 1 କୋଟି 10 ଲକ୍ଷରୁ କେବଳ 10 ଲକ୍ଷରେ ହିଁ ସୀମିତ ହୋଇଯାଇଥିଲା। 1918ରୁ 1920 ମଧ୍ୟରେ ସ୍ପାନିଶ ଫ୍ଲୁ ଆମେରିକାର ଏକ ଆର୍ମି କ୍ୟାମ୍ପରୁ ଆରମ୍ଭ ହୋଇ ପୁରା ଦୁନିଆରେ ଚହଳ ସୃଷ୍ଟି କରିଥିଲା। ଏଥିରେ 5ରୁ 10 କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। 1957ରେ ଏହା ଏସିଆନ୍ ଫ୍ଲୁ ନାମରେ ମଧ୍ୟ ବ୍ୟାପିଲା, କିନ୍ତୁ ସେହି ସମୟରେ ଏହାର ଟୀକା ବାହାରିଯିବାରୁ ବହୁ ପରିମାଣରେ ଲୋକଙ୍କର ଜୀବନ ବଞ୍ଚିଗଲା। କୋଭିଡ-19କୁ ସବୁଠାରୁ ଅଧିକ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ମହାମାରୀର ଯଦି ଆଖ୍ୟା ଦିଆଯାଏ ତେବେ ହୁଏତ ଭୁଲ ହେବ ନାହିଁ, କାହିଁକିନା ଏହାଦ୍ୱାରା ଏପର୍ଯ୍ୟନ୍ତ 6 କୋଟି ଲୋକ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 14 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ଏ ମହାମାରୀ ଫ୍ଲୁ ଭଳି ବ୍ୟାପୁଛି, ତେଣୁ କେବଳ ଏହାଦ୍ୱାରା ନୁହେଁ ବରଂ ଏହା ସହିତ ଅନ୍ୟ କେତେକ ରୋଗରେ ମଧ୍ୟ ଲୋକଙ୍କର ମୃତ୍ୟୁ ହୋଇଛି। କରୋନା କାଳରେ ସତର୍କତା ହିଁ ଏକମାତ୍ର ଆତ୍ମରକ୍ଷାର ଉପାୟ। ତେଣୁ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନନ୍ଦିଘୋଷ ଏକ୍ସଟ୍ରାର ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ।